ଦେଖନ୍ତୁ, ଯେଉଁ ମା ମାନେ ନିଜର ମନକୁ ମାନେ ସିନେ ପେପାରେ ତିଲକ ଲଗେଇକି ଯୁଦ୍ଧ ମଇଦାନକୁ ଛାଡ଼ିଛନ୍ତି, ତାଙ୍କ ସହିତ ଆମେ ଠିଆ ହେଇଛୁ, ତାଙ୍କର ମନୋବଳ ବଢ଼େଇବା ପାଇଁ ଠିଆ ହେଇଛୁ। ଆମର ଯବାନମାନେ ଡେଫିନେଟଲି ବହୁତ ବୀରତ୍ୱର ସହିତ ଲଢ଼େଇ କରିବେ ଏବଂ ଆମେ ଜାଣିଛୁ ଏଇ ଯୁଦ୍ଧରେ ଭାରତବର୍ଷ ନିଶ୍ଚୟ ବିଜୟ ଲାଭ କରିବ। ଆମେ ସେଇ ପରିବାରମାନଙ୍କ ସହିତ ଅଛୁ। ଯେଉଁ ଭଉଣୀଟେ ନିଜ ଭାଇକୁ ପଠେଇଛି, ଯେଉଁ ସ୍ତ୍ରୀଟେ ନିଜ ସ୍ୱାମୀକୁ ପଠେଇଛି, ଯେଉଁ ଛୁଆଟେ ନିଜ ବାପାକୁ ପଠେଇଛି, ଆଜି ସେମାନଙ୍କ ସମସ୍ତଙ୍କ ସହିତ ଆମେ ହୋଲ୍ ଇଣ୍ଡିଆ ସମସ୍ତେ, ପ୍ରତ୍ୟେକ ଭାରତବାସୀ ଆଜି ଆମେ ସମସ୍ତେ ନିଜ ପରିବାର ଭଳିଆ ଗୋଟେ ପରିବାର ହେଇକି ସେ ସବୁ ପରିବାର ସହିତ ଆଜି ଆମେ ଠିଆ ହେଇଛୁ, ତାଙ୍କ ମନୋବଳ ବଢ଼ାଉଛୁ ଆଉ ଆମର ଭଗବାନଙ୍କୁ ଆମେ ଡାକୁଛୁ। ଆଜି ଏଇଠି ଯେଉଁ ଦୀପଦାନ କରୁଛୁ, ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆମ ପ୍ରତ୍ୟେକ ସୋଲଜର ରକ୍ଷା କରନ୍ତୁ ପ୍ରଭୁ ଏବଂ ସମସ୍ତେ ଯେମିତି ଭାରତର ମାନ ରଖନ୍ତୁ, ଏଇ ଯେଉଁ ଯୁଦ୍ଧ ଅଛି ଯୁଦ୍ଧର ମାନ ରଖନ୍ତୁ, ସମସ୍ତେ ସୁରକ୍ଷିତ ଭାବରେ ବିଜୟ ଲାଭ କରି ନିଜ ନିଜ ଘରକୁ ଫେରନ୍ତୁ।